କଲି ଦୁଃଖ କଥା କହିବି ମୁହିଁ ଲୋ, ମାତା ତୁ ଦୟାମୟୀ। ଯେବେ ନ କରିବୁ ସତ୍ୟ, କହିବି ନାହିଁ ମୋ ଦୁଃଖ।
ନେଇ ନେଇ ମା।
ତୋର ବିନା ସାହା ମୋର କେହି ତ ନାହିଁ ଲୋ, ମାତା ତୁ ଦୟାମୟୀ।
ଆରେ, ଅବିଶ୍ୱାସ ହେଉଛି କି ମୁନି? ହଉ ହେଲା, ଏତେ ଯଦି ଅବିଶ୍ୱାସ ତୋର, ତେବେ ମୁଁ ତୋର ନିକଟରେ କରୁଛି ସତ୍ୟ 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 ତ୍ରିବାର ସତ୍ୟ। ନିଶ୍ଚୟ ଉଦ୍ଧାର କରିବି, ପଛେ ପଡୁ ଯେତେ କଷ୍ଟ। କହରେ ମା, କଣ ହେଇଛି ତୋର? ମତେ ଖୋଲି କରି କହ।
ଗଙ୍ଗା କୂଳେ ଆମ୍ଭେ ଦୁଇ ସ୍ନାନ କଲୁ ଦୋଷ ହୋଇ। ଜଳ କ୍ରୀଡ଼ା ଆରମ୍ଭିଲୁ ଆନନ୍ଦ ହୋଇଲ, ମାତା ତୁ ଦୟାମୟୀ। ଅଲକ୍ଷରେ ବିଶ୍ୱାମିତ୍ର ଥିଲେ ତର୍ପଣରେ ରତ। ପାଦ ଛିଟା ପଡ଼ି ମୁନି କ୍ରୋଧିତ ହୋଇଲ, ମାତା ତୁ ଦୟାମୟୀ। ଦେଲେ ସେହୁ ଅଭିଶାପ, ଦେଖିବେ ମୋ ପତି ରକ୍ତ। ସପ୍ତ ଦିନ କଣ୍ଟ ଦେଲେ କ୍ଷୋଭ ନ ଦେଇଲ, ମାତା ତୁ ଦୟାମୟୀ।
କଣ କହିଲି ରେ ମା? କଣ କହିଲୁ ତୁ? ଏତେ କଥା ସେ ଋଷି ବିଶ୍ୱାମିତ୍ରର ଏତେ କଥା। ଆଜି ଆସୁ ଆସୁ ମୋ ବୀରପୁତ୍ର ମାରୁତି, ସେ ଋଷି ବିଶ୍ୱାମିତ୍ରକୁ ଦୁଇ ଫାଳ କରି ଫିଙ୍ଗିଦେବ ସେ ସମୁଦ୍ର ଗର୍ଭରେ। ହରେ ମା, ସେଇ ଅଗାଧ ସମୁଦ୍ର ଗର୍ଭରେ। ଏ ମା, ତାପରେ କଣ ହେଲା ରେ ମା? ତାପରେ କଣ ହେଲା କହ ମତେ।
ସବୁ ରାଜା ପାଶେ ଗଲେ, ମୋ ପତି ରକ୍ତ ମାଗିଲେ।
ଶ୍ରୀରାମେ ସତ୍ୟ କରାଇ। ମାଗିଛନ୍ତି ମୋ ପତିଙ୍କ ଶୋଣିତ ସେହି ଲୋ ମାତା ତୁ ଦୟାମୟୀ।
ଆରେ ମା, କହିଲୁ କହିଲୁ ଦେଖି, ଏଥିରେ କି ରାମଚନ୍ଦ୍ର ହୋଇଲେ ସମ୍ମତ? ଅରେ ମା, ଏଥିରେ କି ରାମଚନ୍ଦ୍ର ହୋଇଲେ ସମ୍ମତ?
ସତ୍ୟ ଲାଗି ଜ୍ୟେଷ୍ଠ ତାତ ଖୋଜନ୍ତି ମୋ ପତି ରକ୍ତ। ଏ ବିପଦ ରକ୍ଷା କର ଜନନୀ ତୁହି ଲୋ ମାତା ତୁ ଦୟାମୟୀ। ମନା କରନ୍ତୁ ନାହିଁ ମାତା।
ଫେରିଯା ରେ ମା, ଫେରିଯା ତୁ। ନ ପାରିବି ମୁଁ ତୋତେ ସେଇ କାଳ ହସ୍ତରୁ ରକ୍ଷା କରି। ଏଇ ମୁହୂର୍ତ୍ତରେ ମୋ ସତ୍ୟ ଭଗ୍ନ ହେଇଯାଉ ପଛେ, କିନ୍ତୁ ମୁଁ ତୋତେ କେବେ ବି ରକ୍ଷା କରିପାରିବିନି ସେ କାଳ ହସ୍ତରେ ମା, କେବେ ବି ରକ୍ଷା କରିପାରିବିନି ସେ କାଳ ହସ୍ତରୁ। ଏଇ ମୁହୂର୍ତ୍ତରେ ତୁ ସ୍ଥାନ ଛାଡ଼ି ଫେରିଯା ରେ ମା,